ଇଲେକ୍ସନରେ ହାରିଯିବା ପରେ ସରକାରୀ ଜାଗାରେ ଥିବା ନାଳକୁ ବନ୍ଦ କଲେ ୱାର୍ଡ ମେମ୍ବର ପ୍ରାର୍ଥୀ। ବର୍ଷା ପାଣି ନିଷ୍କାସନ ନ ହେବାରୁ ହନ୍ତସନ୍ତ ହେଲେ 15 ପରିବାର। ଏଭଳି ଏକ ଘଟଣା ଘଟିଛି ବଳଙ୍ଗା ଥାନା ଅନ୍ତର୍ଗତ ପୁରୁଣା ବୁଢ଼ାକେରା ଗ୍ରାମରେ। ଉକ୍ତ ଗ୍ରାମର ଜଣେ ମହିଳା ପ୍ରାର୍ଥୀ ୱାର୍ଡ ମେମ୍ବର ପଦବୀରେ ଇଲେକ୍ସନ ଲଢ଼ୁଥିଲେ। ହେଲେ ଭୋଟରେ ହାରିଯିବା ପରେ କ୍ରୋଧରେ ଜର୍ଜରିତ ହୋଇ ତାଙ୍କ ଘର ସମ୍ମୁଖରେ ଯାଇଥିବା ସରକାରୀ ନାଳକୁ ବନ୍ଦ କରିଦେଇଥିଲେ। ଫଳରେ ଗ୍ରାମ ଲୋକଙ୍କ ଘରେ ବର୍ଷା ଏବଂ ନାଳ ପାଣି ପଶି ରହିଥିଲା। ଅନେକ ଦିନ ନାଳ ପାଣିରେ ଯାତାୟାତ କରିବା ଦ୍ୱାରା ଛୋଟ ପିଲା ଏବଂ ବୟସ୍କ ଲୋକମାନେ ରୋଗାକ୍ରାନ୍ତ ହେବାକୁ ଲାଗିଲେ। ଏଥି ନିମନ୍ତେ ଗାଁ ଲୋକଙ୍କ ପକ୍ଷରୁ ପ୍ରଥମେ ବଳଙ୍ଗା ଥାନା, ପରେ ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେମାନଙ୍କଠାରୁ କିଛି ସୁଫଳ ନ ମିଳିବାରୁ ଆଜି ଗ୍ରାମର ଲୋକମାନେ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅହରାତ୍ର ଗଣଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଉକ୍ତ ଘଟଣାକୁ ସମାଧାନ ନ କରନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ଗ୍ରାମକୁ ଫେରିବେନି ବୋଲି ଦାବି କରିଛନ୍ତି।
ପାଣି ଘେରରେ ରହିଥିବାରୁ ଆମକୁ ବହୁ କଷ୍ଟ ଲାଗୁଛି ଯିବା ଆସିବା କରିବାକୁ। ପିଲା ଛୁଆ ଥଣ୍ଡା କାଶ ସମସ୍ତଙ୍କୁ ଲାଗି ରହୁଛି। ଗୋରୁ ଗାଈ ଆସିପାରୁନାହାନ୍ତି ବାହାରକୁ, ପାଣିରେ ଖମା ଢମାରେ ପଡ଼ି ଯାଉଛନ୍ତି ବି ପିଲେ। ଆଉ ଯଦି ନ ଚାହୁଁଛୁ ପିଲାମାନେ ବି ବୁଡ଼ିଯିବେ।
କେତେ ଦିନ ହେଲାଣି ପାଣି ଘେରରେ?
4 ମାସ ଖଣ୍ଡେ ହେବ ହେଲାଣି ଏମିତି, କେହି ତ ବୁଝୁନାହାନ୍ତି। ଆଉ
କାହାକୁ ଜଣେଇଥିଲେ?
ଏଇ ସବୁ ତହସିଲଦାର, ଆର୍ଆଇ ସମସ୍ତେ, ବ୍ଲକ ସମସ୍ତଙ୍କୁ ତ କୁହାହେଉଛି, କେହି ତ ଶୁଣୁନାହାନ୍ତି। ଆମେ କ'ଣ କରିବୁ ଆଉ ମାଇପି ଲୋକ? ସେ ୱାର୍ଡ଼ ମେମ୍ବର ହାରିଯିବାରୁ ଏମିତି କରୁଛନ୍ତି। ସେମାନେ କ'ଣ କହୁଛନ୍ତି ଆମେ କେଉଁଥିପାଇଁ?
ଜଣେ ୱାର୍ଡ଼ ମେମ୍ବର ହାରି ଯାଇଛନ୍ତି, ତାପରେ ବି ଆପଣଙ୍କୁ ସମସ୍ୟା ହେଉଛି?
ସମସ୍ୟା ହେଉଛି। କହୁଛନ୍ତି ଏଠିକି ଯିଏ ଆସିବ ରକ୍ତ ନଦୀ ଭସେଇ ଦେବୁ ଏମିତି କହିଲେ। ତଥାପି ମାପୁଣି ଆସିଲେ, ମାପିଲେ, କିଛି କରିପାରିଲାନି। କିନ୍ତୁ ବାଟ ଖୋଲୁନି ପାଣି ଯିବା ପାଇଁ। ପାଣି ନ ଖୋଲିବା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଆଉ ଆମେ ସେଥିପାଇଁ ସବୁଥିପାଇଁ
କହିଲେ ରକ୍ତ ନଦୀ ଭସେଇ ଦେବେ, ସେଠି କ'ଣ ଗୁଣ୍ଡାରାଜ ଚାଲିଛି?
ସେଇ ଝିଅଟା ତ ଗାଁର ଝିଅ ହେଇଛି, ଅଛି ସେଠି ଘର କରିକିରି ଅଛି, ଗାଁର ଝିଅ।
ଆପଣ କେତେ ପରିବାର ସେଠି?
15 ଜଣ ଖଣ୍ଡେ ହେବ।
15 ପରିବାର?
15 ପରିବାର, 15 ଘର ଆମେ ଘେରେ ପାଣି ଘେରରେ ଅଛୁ। ଆଉ ଆମର ସବୁ ବାରି ଘର ବୁଡ଼ିଛି, ଝିଅର ସବୁ ପାଣି ଘର, ମାନେ ଚୁଲି ଜଳୁନି ଟୋଟାଲି, ଗ୍ୟାସରେ ରୋଷେଇବାସ କରୁଛି।
ଥାନାରେ ଜଣେଇଛନ୍ତି?
ଥାନାରେ ଥାନା ବାବୁ ସମସ୍ତେ ଆସିଥିଲେ। କେହି ସମସ୍ତେ ଥିଲା ଅବସ୍ଥାରେ ସବୁ ମପାଚୁପା ହେଲା, ଖୋଳିଲେନି କି ରାସ୍ତା ଛାଡ଼ୁନାହାନ୍ତି, କିଛି ନାହିଁ। ଆଉ
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ଦାବି ରଖିଛନ୍ତି?
ଆଜି ନ ଛାଡ଼ିଲା ଯାଏଁ ପାଣି ଆମେ ଏଇଠି ରହିବୁ, ରାତି ଯାକ ରହିବୁ ଆଉ ଶୋଇବୁ ଏଇଠି। ଆଉ କ'ଣ କରିବୁ? ଆଉ ଯିବୁନି ଆମେ ଘରକୁ। ଗଲା ମାତ୍ରେ ତ ଏମିତି ଅସୁବିଧା ହେଉଛି, ଯିବୁ କାହିଁକି ଆଉ?
ସମସ୍ୟା ହେଇଛି କାହିଁକି?
ସମସ୍ୟା ହେଇଛି ଯେଉଁ ସତ୍ୟବାଦୀ ବ୍ଲକର ଆମର ବଳରାମପୁର ଗଡ଼ ପୁରୁଣା ବୁଢ଼ାକେରା ଏରିଆ। ଇଏ ଏକର ଏଠି ଗୋଟେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହାରିଯିବାରୁ ଶାସକ ଦଳର ସେ କ'ଣ କରିଛି, ବର୍ତ୍ତମାନ ଯେଉଁ ପରମାନେଣ୍ଟ ଜଳ ରାସ୍ତା ଯେଉଁଟା ଥିଲା, ପାଣି ରାସ୍ତା ଯେଉଁଟା ଥିଲା, ସେ ପାଣି ରାସ୍ତାଟାକୁ ବର୍ତ୍ତମାନ ବନ୍ଦ କରିଦେଇ ଗଛ ଲଗେଇ ଦେଇଛି। ଆଉ ଯାହାଫଳରେ କି ଆଙ୍କର ଘର ସାମ୍ନାରେ ସବୁ ପାଣି, ଘର ବା ଦାଣ୍ଡପଟ ବାରିପଟ ଟୋଟାଲ ବୁଡ଼ି ଯାଇଛି। ଏବଂ ଆଜିକି 4 ମାସ ହେଲାଣି କିଲିବିଲି ହେବା ପରେ ତହସିଲଦାର ସତ୍ୟବାଦୀ, ବିଡ଼ିଓ ସତ୍ୟବାଦୀ ଏବଂ କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣେଇଲେ। ତହସିଲଦାର ଯାଇକି ସେଠି ପହଞ୍ଚିଲେ, ଦେଖିଲେ ଏବଂ ନିଜେ ନ ଯାଇକିରି ମାପୁଣି ପଠେଇଲେ, ଆର୍ଆଇକି ପଠେଇଲେ। କିନ୍ତୁ ଆର୍ଆଇ କ'ଣ ମାପିଲା, କ'ଣ ଦେଖିଲା, ଆଙ୍କୁ ବି ଜଣେଇଲାନି। ସ୍ୱତନ୍ତ୍ର ରୂପେ ଗୋଟେ ଜଳାଶୟ ବାଟ ଅଛି ଯେ 5-6 ଫୁଟର, ତା ଉପରେ ବି ଲୋକ ବର୍ତ୍ତମାନ ଲାଟ୍ରିନ୍ କରିଦେଇଛନ୍ତି। ତାଙ୍କୁ ବୋଲେ ତୁମେ ବାଟ ଖୋଲିଲେ ପାଣିଟା, ଆମର ଉଦ୍ଦେଶ୍ୟ ଥିଲା ପାଣିଟା କେମିତି ଖାଲି କରିଦେଲେ କାମ ଛିଣ୍ଡିବ, କିନ୍ତୁ ସେ ତାକୁ ବର୍ତ୍ତମାନ କୌଣସି ରୂପେ ବର୍ତ୍ତମାନ ପ୍ରଶାସନ ସହଯୋଗ ଆମକୁ କଲେ ନାହିଁ। ଆଜିକି ବର୍ତ୍ତମାନ ବାଧ୍ୟ ହୋଇକରି ଏମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆମରଣ ଅନଶନ ଏବଂ ଧାରଣା ଦେବା ପାଇଁ ଆସିଲେ।
ଯଦି ଆପଣଙ୍କ ସମସ୍ୟା ସମାଧାନ ନ ହୁଏ ତାହେଲେ କ'ଣ କରିବେ?
ପୁରା ଅନିର୍ଦ୍ଦିଷ୍ଟ ଖୋଳା ହେଇକିରି ସେଠି ପାଣି ଖାଲି ହେଲେ ଏଠୁ ହିଁ ସମସ୍ତେ ଯିବେ, ନହେଲେ ସେ ପର୍ଯ୍ୟନ୍ତ କେହି ଯିବେ ନାହିଁ। ପିଲା ଛୁଆ ଧରି ସମସ୍ତେ ଆସିଛନ୍ତି, ଘରେ ତାଲା ପକେଇ ଦେଇକି ଘରେ ତ ଚଳି ପାରୁନାହାନ୍ତି, ସାପ ବେଙ୍ଗ ଘରେ ପଡ଼ନ୍ତି। ଗୋଟେ ଗୋଟେ ଗାଈ ଆଜ୍ଞା ବର୍ତ୍ତମାନ ଆଜିକି 4 ମାସ ହେଲାଣି ଘରୁ ବାହାରି ନାହାନ୍ତି। ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ମାନେ ନିର୍ଦ୍ଦୟ ଲୋକ, ମାନେ ସରକାର ଇଏ ତାଙ୍କର କର୍ମୀମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାମାନ୍ୟ ୱାର୍ଡ଼ ମେମ୍ବର, ହାରିଥିବା ୱାର୍ଡ଼ ମେମ୍ବର, ତାର ଏତେ ପାୱାର, ସେ ବର୍ତ୍ତମାନ କାହା ଇଙ୍ଗିତରେ ସେ କାମ କରୁଛି? ତାକୁ କିଏ ବର୍ତ୍ତମାନ କିଏ କାହାଠାରୁ ବର୍ତ୍ତମାନ ପରାମର୍ଶ ନେଇ ସେ ବର୍ତ୍ତମାନ 15ଟା ଲୋକ ପରିବାରକୁ ବର୍ତ୍ତମାନ ହନ୍ତସନ୍ତ କରୁଛି 4 ମାସ ହେଲାଣି।
ତାମାନେ ଆମେ କହିପାରିବା ଏଠାରେ ରାଜନୈତିକ
ରାଜନୈତିକ ହସ୍ତକ୍ଷେପ ହୋଇଛି। ଆଉ ଏଥିରେ ଶାସକ ଦଳର ବର୍ତ୍ତମାନ ସେ ୱାର୍ଡ଼ ମେମ୍ବର ତାର ନିର୍ଦ୍ଦିଷ୍ଟ ରୂପେ ଆମେ କହୁଛୁ, ଯିଏକି ବର୍ତ୍ତମାନ ଏତକ ସେ କରିଛି ତାରି ଯାହା ମାନେ ପ୍ରଶାସନର ସାହସ ନାହିଁ ଗୋଟେ ଯାଇ ନାଳୁଟେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ନାଳ ସେ ପୋତି ଦେଇକି ବର୍ତ୍ତମାନ ଲୋକଙ୍କୁ ଜଳବନ୍ଦୀ କରିଛି, ଖୋଳିବାକୁ ଆଙ୍କର ସାହସ ପାଉନି। ଇଏ ରାତି 12ଟା ବେଳେ କାଲି ଯାଇକିରି ବର୍ତ୍ତମାନ ବଳଙ୍ଗା ଆଇଆଇସି ବୁଝାଉଛନ୍ତି, ଆମେ 4 ଦିନ ଟାଇମ୍ ଦିଅ। କିନ୍ତୁ ଯେଉଁଠି ତହସିଲଦାର ନିରୁପାୟ ହେଇକିରି ଏଠି ଦିନେ ତହସିଲଦାର ମୁଁ କହୁଛନ୍ତି କ'ଣ ସେଠି ଗଲେ ବର୍ତ୍ତମାନ ହେବ ମରଣାନ୍ତକ ଆକ୍ରମଣ ହେବ, ଗଣ୍ଡଗୋଳ ହେବ, ତେଣୁକରି ବର୍ତ୍ତମାନ ପୋଲିସ ପ୍ରଶାସନ ନେଇକି ଆମେ ଯିବୁ। ଆଉ ମୁଁ ଜାଣିପାରିଲିନି ବୋଲି ସାକ୍ଷୀଗୋପାଳ ଥାନାକୁ କରିଦେଇଛି, ଏଇଟା ବଳଙ୍ଗା ଥାନାରେ ଯାଉଛି। ଆଉ ବଳଙ୍ଗା ଥାନା ବାଲାକୁ ମୁଁ ନେଇକି କରିବି। ବଳଙ୍ଗା ଥାନା ଯେଉଁଦିନ ମାପ ହେଲା ସେଦିନ ତାଙ୍କ ତହସିଲଦାର ଗଲେନି କି ଆଡ଼ିସନାଲ୍ ତହସିଲଦାର ଗଲେନି, ଜଣେ ବର୍ତ୍ତମାନ ହୋମଗାର୍ଡ଼କୁ ପଠେଇଛନ୍ତି। ଆଉ ବର୍ତ୍ତମାନ ସେଠି RI ଏବଂ ମାପୁଣି ଯାଇ ପହଞ୍ଚିଲେ, ଯାହାଫଳରେ ସେମାନେ ଗାଈ ନଗି ମାଗିନା ଦେଖିଦେଲେ ପଳେଇ ଆସିଲେ। ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥାରେ ହିଁ ବର୍ତ୍ତମାନ ସେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ତାହେଲେ ଆମେ କହିପାରିବା ତହସିଲଦାର ମଧ୍ୟ ରାଜନୈତିକ ଶିକାର।
ତହସିଲଦାର ପୁରା ରାଜନୈତିକ ପ୍ରେସରରେ ଉବୁଟୁବୁ ସେଠି ହେଉଛନ୍ତି। ସେ ତାଙ୍କର ମାନେ ନିଜର କର୍ତ୍ତୃତ୍ୱ କିଛି ନାହିଁ। ଗୋଟେ ତହସିଲଦାର ସେ ଗୋଟେ ଏରିଆରେ ମାଜିଷ୍ଟ୍ରେଟ୍, ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ ଯେ ଗୋଟେ ସାମାନ୍ୟ ଗୋଟେ ଲୋକକୁ ବର୍ତ୍ତମାନ ସନ୍ତୁଷ୍ଟ କରିକି ତା ଦ୍ୱାର ପାଣି ନାଳଟା ଖୋଲିଦେଲେ 25ଟା ପରିବାର ହନ୍ତସନ୍ତରୁ ବଞ୍ଚିଯିବେ, ଯେଉଁମାନେ କି ତାଙ୍କର କୁଣିଆ ମଧ୍ୟ 4 ମାସ ହେଲାଣି କୁଣିଆ ମଧ୍ୟ ତାଙ୍କ ଘରକୁ ଯାଉନାହାନ୍ତି। ଯେଉଁଭଳିଆ।
ତେଣୁ ଗାଁ ଲୋକଙ୍କ କହିବା ଅନୁଯାୟୀ ଉକ୍ତ ମହିଳା ଜଣେ ଶାସକ ଦଳର ପ୍ରାର୍ଥିନୀ ହୋଇଥିବାରୁ ଉକ୍ତ ଘଟଣାଟିକୁ ପ୍ରଶାସନ ପକ୍ଷରୁ ଚାପି ଦିଆଯାଉଛି। ତେଣୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି ପ୍ରଶାସନ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ କ'ଣ ନ୍ୟାୟ ପାଉଛନ୍ତି ତାହା ଉପରେ ରହିବ ସମସ୍ତଙ୍କର ନଜର। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।